ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆମ୍ଭ ସମସ୍ତଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି, କଥା ହେଉଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହୁଏ। ପ୍ରତିଦିନ ଭଳି ଆଜି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଆଉ ଗୋଟିଏ ସୁନ୍ଦର ସମୟ ଆମ ଜୀବନରେ ସେ ଯୋଗ କରିଛନ୍ତି। ଆଉ ଏହି ସୁନ୍ଦର ସମୟ ମଧ୍ୟରେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ 12 ପ୍ରେରିତଙ୍କୁ କାହିଁକି ମନୋନୀତ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କୁ ସେ କାହିଁକି ମନୋନୀତ କଲେ ବା କାହିଁକି ନିଯୁକ୍ତ କଲେ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆସନ୍ତୁ ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟରୁ ଏକ ପଦ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟକୁ ଆସିବେ। ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 13, 14 ଆଉ 15 ପଦ ଆମେ ଧ୍ୟାନ କରିବା। ଏଠାରେ ପ୍ରକାର ଲେଖାଯାଏ 13 ପଦରେ, ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତ ଉପରକୁ ଗଲେ ଆଉ ସେ ସମସ୍ତଙ୍କୁ ଡାକୁନାହାନ୍ତି। ସେ ଯେଉଁମାନଙ୍କୁ ଇଚ୍ଛା କରୁଛନ୍ତି ସେମାନଙ୍କୁ ସେ ଡାକୁଛନ୍ତି। ଡାକିଲା ପରେ ମୁଁ ପ୍ରଭୁଙ୍କର ପ୍ରଶଂସା କରେ, ସେମାନେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆଜି ମଧ୍ୟ ପରମେଶ୍ୱର ଅନେକଙ୍କୁ ମନ ପରିବର୍ତ୍ତନର ଆହ୍ୱାନ ଦେଉଛନ୍ତି। ପାପରୁ ଫେରି ଆସିବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ମାତ୍ର ଦୁଃଖର ବିଷୟ, କେହି ମଧ୍ୟ ପ୍ରଭୁଙ୍କ ପାଖକୁ ଆସୁନାହାନ୍ତି। ମାତ୍ର ଏହି 12 ପ୍ରେରିତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାଛିଲେ, ଇଚ୍ଛା କଲେ, ମନୋନୀତ କଲେ ଆଉ ଏମାନେ ପ୍ରଭୁଙ୍କ ପାଖକୁ ଗଲେ। ମାତ୍ର ଆଜି ଆମେ କଥାବାର୍ତ୍ତା ହେବା ଯେ କାହିଁକି ଏମାନଙ୍କୁ ସେ ବାଛିଲେ, କାହିଁକି 12 ପ୍ରେରିତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୋନୀତ କଲେ, ନିଯୁକ୍ତ କଲେ। ଆମେ 14 ପଦ ପଢ଼ିଲେ ଜାଣିପାରିବା। 14 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ପ୍ରେରିତଙ୍କୁ ମନୋନୀତ କରିବାର, ନିଯୁକ୍ତ କରିବାର ଉଦ୍ଦେଶ୍ୟ ପ୍ରଚାର କରିବା ପାଇଁ ନାହିଁ, ପୀଡ଼ିତମାନଙ୍କୁ ସୁସ୍ଥ କରିବା ପାଇଁ ନାହିଁ, ରୋଗ ଛଡ଼ାଇବା ପାଇଁ ନାହିଁ, ଭୂତ ଛଡ଼ାଇବା ପାଇଁ ନାହିଁ, ମୃତମାନଙ୍କୁ ଉଠାଇବା ନିମନ୍ତେ ନାହିଁ। କାହିଁକି ବାଛିଲେ, କାହିଁକି ନିଯୁକ୍ତ କଲେ? 14 ପଦରେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଲେଖାଯାଏ, ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସଙ୍ଗରେ ରହିବେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ଗୀତ ଗାଇବା ପ୍ରଥମ ନାହିଁ, ପ୍ରଚାର କରିବା ପ୍ରଥମ ନାହିଁ। ପ୍ରଥମ ବିଷୟ ଯେ ଆମେ ଯେପରି ପ୍ରଭୁଙ୍କ ସଙ୍ଗରେ ରହିବା। ଯୀଶୁଙ୍କ ସଙ୍ଗରେ ରହିବାର ଅର୍ଥ କ'ଣ ଜାଣନ୍ତି କି? ଯୀଶୁଙ୍କ ସଙ୍ଗରେ ରହିବାର ଅର୍ଥ ହେଲା ତାହାଙ୍କ ପରି ବଞ୍ଚିବା, ତାହାଙ୍କ ପରି ପବିତ୍ର ଜୀବନ ଯାପନ କରିବାକୁ ବୁଝାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସେ କାହିଁକି ବାଛିଲେ? ସେମାନେ ଯେ ପ୍ରକାର ତାହାଙ୍କ ସଙ୍ଗରେ ରହିବେ, ତାହାଙ୍କ କଥା ମାନିବେ, ତାହାଙ୍କ ପରି ଆଚରଣ କରିବେ, ତାହାଙ୍କ ପରି ଜୀବନ ବିତାଇବେ, ତାପରେ ପରମେଶ୍ୱର ସେ ଅନ୍ୟ ସ୍ଥାନକୁ ପଠାଇବେ, ସେମାନେ ପ୍ରଚାର କରିବା ନିମନ୍ତେ ସେ ପଠାଇବେ, ତାପରେ ଏମାନେ ପ୍ରଚାର କରିବେ। ପ୍ରଥମରେ ତାହାଙ୍କ ସଙ୍ଗରେ ରହିଲେ ସେ ଭୂତ ଛଡ଼ାଇବା ଅଧିକାର ଦେବେ, ତାପରେ ଏଇ ଶିଷ୍ୟମାନେ ଭୂତ ଛଡ଼ାଇବା ପାଇଁ ଯିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗ ଛଡ଼ାଇବା ପାଇଁ, ପ୍ରଚାର କରିବା ପାଇଁ ସେ ନିଯୁକ୍ତ କଲେ। ପ୍ରଥମରେ ଯେ ପ୍ରକାର ଶିଷ୍ୟମାନେ ଯୀଶୁଙ୍କ ସହିତ ରହିବେ, ଲାଗି ରହିବେ, ଏଥିପାଇଁ ସେ ମନୋନୀତ କଲେ। ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ପଦରେ ଏ ପ୍ରକାର ଲେଖାଯାଏ, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଏହି କଥା କହୁଛନ୍ତି। ସେ କହୁଛନ୍ତି ଯେ ତୁମେ ଯିରୂଶାଲମ ଛାଡ଼ି କୁଆଡ଼େ ଯାଅ ନାହିଁ। ପିତାଙ୍କ ଠାରୁ ଯେଉଁ ପ୍ରତିଜ୍ଞା ମୋ ଠାରେ ଶୁଣିଛ, ପିତା ମୋ ଦ୍ୱାରା ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇ ପ୍ରତିଜ୍ଞାର ଅପେକ୍ଷାରେ ରୁହ। ପବିତ୍ର ଆତ୍ମାଙ୍କର ଶକ୍ତି ପାଇବାର ଅପେକ୍ଷାରେ ରୁହ। ପବିତ୍ର ଆତ୍ମାଙ୍କର ଶକ୍ତି ପାଇଲା ପରେ ତୁମେ କ'ଣ ହେବ? ତୁମେ ଯିରୂଶାଲମ, ଶମିରୋଣ ଆଉ ଯିହୁଦା ପ୍ରଦେଶର ଅନେକ ସ୍ଥାନରେ ତୁମେମାନେ ମୋର ସାକ୍ଷୀ ହେବ। ପ୍ରିୟ ଭାଇ ଭଉଣୀମାନେ, 8 ପଦରେ ଲେଖାଯାଏ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଏଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମର ସେବା କାର୍ଯ୍ୟ ପ୍ରଥମ ନାହିଁ, ଆମର ଖ୍ରୀଷ୍ଟିଆନ ଜୀବନ ଯାତ୍ରା ଆରମ୍ଭ ପ୍ରଥମ ନାହିଁ। ପ୍ରଥମ ବିଷୟ ହେଲା ଆମେ ପ୍ରଭୁଙ୍କ ସହିତ ରହିବା, ତାଙ୍କଠାରୁ ଆମେ ଶକ୍ତି ପାଇବା, ବଳ ପାଇବା, ସାମର୍ଥ୍ୟ ପାଇବା, ତାପରେ ଆମେ ଆମର ଖ୍ରୀଷ୍ଟିଆନ ଜୀବନକୁ ଆମେ ସଫଳ କରିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସେ ଏଥିପାଇଁ ବାଛିଲେ ଯେ ସେମାନେ ଯେ ପ୍ରକାର ତାହାଙ୍କ ସଙ୍ଗରେ ରହିବେ। ଯଦି ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟକୁ ଆସିବେ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରେ ଲେଖାଗଲା, ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମକୁ ମନୋନୀତ କରିଛି। କାହିଁକି ମନୋନୀତ କରିଛି? ତୁମ୍ଭେମାନେ ଯାଇ ଯେ ପ୍ରକାର ଫଳ ଉତ୍ପନ୍ନ କର। ଫଳ କେତେବେଳେ ଉତ୍ପନ୍ନ କରେ? ଗୋଟିଏ ଶାଖା କେତେବେଳେ ଫଳ ଫଳେ ଆପଣ ଜାଣନ୍ତି କି? ଶାଖା ଗଛରେ ଲାଗି ରହିବା ଦ୍ୱାରା, ଗଛ ସହିତ ଜଡ଼ିତ ହୋଇ ରହିବା ଦ୍ୱାରା ଗୋଟେ ଶାଖା ଫଳ ଫଳେ। ଆଉ ସେହି ଯୋହନ ଲିଖିତ 15 ଅଧ୍ୟାୟ 1 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ପ୍ରକୃତରେ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ଆଉ ସେ ତଳକୁ କହୁଛନ୍ତି ଯେ ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଆଉ ମୋ ସହିତ ଲାଗି ନ ରହିଲେ ତୁମେ ଫଳ ଉତ୍ପନ୍ନ କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ଏହା ଜାଣିବାର ଆବଶ୍ୟକ ରହିଛି ଯେ ଆମକୁ ସେ ଏଥିପାଇଁ ମନୋନୀତ କରିଛନ୍ତି, ଆମ୍ଭେମାନେ ମଧ୍ୟ ତାହାଙ୍କ ସହିତ ରହିବା, ତାହାଙ୍କ ସଙ୍ଗରେ ରହିବା। ଆଉ ସେ ଯେଉଁ ସମୟରେ ପଠେଇବେ, ଆମେ ସେଇ ସ୍ଥାନକୁ ଯିବା। ଯେଉଁ ସମୟରେ ସେ ଆମକୁ ଅଭିଷେକ ଦେବେ, ବଳ ଦେବେ, ଆମେ ତାହାଙ୍କର ସାକ୍ଷୀ ହେଇପାରିବା। ଯଦି ଆପଣମାନେ ପ୍ରଥମ ପିତରକୁ ଆସିବେ, ସାଧୁ ପିତର ସେ ସୁନ୍ଦର ଭାବରେ ଏକ କଥା ସେ ଲେଖନ୍ତି। ପ୍ରଥମ ପିତର ଆମେ 2 ଅଧ୍ୟାୟ ଯଦି 21 ପଦ ପଢ଼ିବା, ପ୍ରଥମ ପିତର 2 ଅଧ୍ୟାୟ 21 ପଦରେ ପ୍ରକାର ଲେଖାଯାଏ, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର। ଆମେ କାହିଁକି ଆହୁତ ହେଇଛୁ? ପ୍ରଭୁ ଆମକୁ କାହିଁକି ଆହ୍ୱାନ କରିଛନ୍ତି? କାହିଁକି ନିଯୁକ୍ତ କରିଛନ୍ତି? ଆମ୍ଭେମାନେ ତାହାଙ୍କର ପଦଚିହ୍ନ ଦେଇ ଗମନ କରିବା। ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀ ପାଇଁ ହଜାର ଲୋକର ଆବଶ୍ୟକ ପଡ଼ିଲା ନାହିଁ। ଏହି ପୃଥିବୀରେ ସୁସମାଚାରକୁ ପ୍ରଚାର କରିବା ପାଇଁ, ସୁସମାଚାର ସମଗ୍ର ପୃଥିବୀରେ ଶୁଣେଇବା ପାଇଁ କେବଳ 12 ଜଣଙ୍କୁ ପ୍ରଭୁ ମନୋନୀତ କଲେ। କେବଳ 12 ଜଣଙ୍କୁ ସେ ବାଛିଲେ, ଆଉ ସେମାନେ ତାଙ୍କ ସହିତ ରହିବେ, ଏହି ଆଶା, ଏହି ବିଶ୍ୱାସ, ଏହି ଉଦ୍ଦେଶ୍ୟ ରଖି ସେ ଆପଣା ଲୋକମାନଙ୍କୁ, ଅର୍ଥାତ୍ ଆପଣା ଶିଷ୍ୟମାନଙ୍କୁ ସେ ବାଛିଲେ।
ଆପଣମାନଙ୍କୁ ମୋତେ ମଧ୍ୟ ସେଥିପାଇଁ ବାଛିଛନ୍ତି, ଆମ୍ଭେମାନେ ଯେ ପ୍ରକାର ତାହାଙ୍କ ସଙ୍ଗରେ ରହିବା, ତାହାଙ୍କ ପରି ଆମେ ଜୀବନଯାପନ କରିବା, ତାହାଙ୍କ ପରି ଆମେ ହେବା, ଏଥିପାଇଁ ସେ ଆମ୍ଭମାନଙ୍କୁ ବାଛିଛନ୍ତି। ତାହାଙ୍କ ସଙ୍ଗରେ ରହିବାର ଅର୍ଥ ଯେ ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀ ପାଖରେ ରହିଲା ବେଳେ ଅନ୍ୟ ସ୍ତ୍ରୀ ସହିତ କଥା ହେଇପାରେ ନାହିଁ, ଜଣେ ସ୍ତ୍ରୀ ସ୍ୱାମୀ ପାଖରେ ରହିଲା ବେଳେ ଅନ୍ୟ କାହା ସହିତ ଫୋନରେ, ଆଉ ଜଣେ କୌଣସି ସ୍ୱାମୀ ସହିତ ଫୋନରେ କଥା ହେଇପାରେ ନାହିଁ, ଠିକ୍ ସେହିପରି ଜଣେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ଜଣେ ଶିଷ୍ୟ, ଯୀଶୁଙ୍କ ସହିତ ଚାଲୁଥିବା ଜଣେ ବିଶ୍ୱାସୀ ଅନ୍ୟ କୌଣସି ପାପରେ ସେ ପଡ଼ିପାରେ ନାହିଁ। ତାଙ୍କ ଆଗରେ ସେ ମଦ ପିଇପାରେ ନାହିଁ, ଜୁଆ ଖେଳିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ସହିତ ଯେ ପ୍ରକାର ରହିବା, ତାଙ୍କ ସହିତ ଲାଗି ରହିବା, ଏଥିପାଇଁ ସେ ଆମକୁ ମନୋନୀତ କରିଛନ୍ତି। ତାହାଙ୍କର ପଦଚିହ୍ନ ଦେଇ ଆମେ ଚାଲିବା, ଏଥିପାଇଁ ସେ ଆମକୁ ମନୋନୀତ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ ଜାଣିବା ଯେ 12 ପ୍ରେରିତ, 12 ଶିଷ୍ୟଙ୍କୁ, 12 ପ୍ରେରିତଙ୍କୁ ସେ ଏଥିପାଇଁ ମନୋନୀତ କଲେ ଯେ ପ୍ରକାର ସେମାନେ ଯୀଶୁଙ୍କ ସହିତ ରହିବେ, ସଙ୍ଗରେ ରହିବେ, ଆଉ ସେ ଯାହା କହିଲେ ତାହା କରିବେ, ଏଥିପାଇଁ ସେ ମନୋନୀତ କଲେ। ସେଥିପାଇଁ ଆସୁ, ପ୍ରଭୁ ମଧ୍ୟ ଆମକୁ ତାହାଙ୍କ ପରି ହେବା ପାଇଁ, ତାଙ୍କ ପଦଚିହ୍ନ ଦେଇ ଚାଲିବା ପାଇଁ ଆମକୁ ମଧ୍ୟ ସେ ବାଛିଛନ୍ତି, ମନୋନୀତ କରିଛନ୍ତି। ଆମେ ତାହାଙ୍କର ଏଇ କଥାକୁ ମନେ ରଖୁ ଏବଂ ଆମେ ତାହାଙ୍କ ସହିତ ରହି ଦିନ ପ୍ରତିଦିନ ଆମେ ପାପ ଉପରେ ଜୟଲାଭ କରୁ, ପବିତ୍ର ଜୀବନ ବିତାଉ। ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।